ନବଗ୍ରହ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ପରେ ନବଗ୍ରହ ମନ୍ଦିର। ଲକ୍ଷ୍ମୀ ଠାକୁରାଣୀଙ୍କ କଥା ଶୁଣିଲେ ଆପଣ। ସରସୀଜ ନୀଳୟେ ସରୋଜ ହସ୍ତେ ଧବଳତରାମ ସୁଖ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତିକରି ପ୍ରସିଦ୍ଧ ମହ୍ୟମ। ମା ଭଗବତୀ ଲକ୍ଷ୍ମୀଙ୍କ ମନ୍ଦିର ପରେ ଆପଣ ଗଲେ ନବଗ୍ରହ ମନ୍ଦିର ଦେଖିବେ। ନବଗ୍ରହ ମନ୍ଦିରଙ୍କର ସ୍ଥିତି ହେଉଛି ବଡ଼ ଅଦ୍ଭୁତ। ଠିକ୍ ନାଟ୍ୟ ମନ୍ଦିରର ଉତ୍ତରକୁ ଲକ୍ଷ୍ମୀଙ୍କର ଏ ମନ୍ଦିର ଅବସ୍ଥିତ। ମଣିଷର ଗ୍ରହ ଦୋଷ ଖଣ୍ଡନ, ନିରୋଗ ଏବଂ ସୁଖ ଶାନ୍ତି, ନିରାମୟ ଜୀବନଯାପନ କରିବା ପାଇଁ ନବଗ୍ରହ ମନ୍ଦିରରେ ଆରାଧନା କରାଯାଇଥାଏ। ପ୍ରତ୍ୟେକ ମନ୍ଦିର ଦ୍ୱାର ଦେଶରେ ନବଗ୍ରହ ମନ୍ଦିର ସମସ୍ତେ ରଖିଥାନ୍ତି। ନ ବିନା ଏ ଦୁନିଆ ଆଉ ନାହିଁ, ନ ସବୁ। ଆମ ଶରୀର ଭିତରେ ନବଗ୍ରହ ଅଛନ୍ତି। ଆମ ଶରୀର ଭିତରେ 9ଟା ଦ୍ୱାର ଅଛି, ନବଦ୍ୱାର ବୋଲି କୁହାଯାଏ। ଏବଂ ମୁଣ୍ଡରେ ଏକା 4ଟା ଦ୍ୱାର ଅଛି। କ'ଣ କ'ଣ କହିଲେ? 4ଟା ଦ୍ୱାର ହେଲା କହନ୍ତା, ବହନ୍ତା, ଦେଖନ୍ତା, ଶୁଣନ୍ତା। ବଢ଼ିଆ କଥା ଶୁଣନ୍ତୁ। କହନ୍ତା ହେଲା ପାଟି, ବହନ୍ତା ହେଲା ନାକ, ଦେଖନ୍ତା ହେଲା ଆଖି, ଶୁଣନ୍ତା ହେଲା କାନ। ଏ ଚାରି ଦ୍ୱାର। ଚାରି ଦ୍ୱାର ହେଲା ଚଉଦ୍ୱାର। ଏବଂ ମୁଣ୍ଡରେ ଏଇ ଜାଗାରେ ଯେଉଁଠି ମଝି ଉପରେ କିଏ ଅଛନ୍ତି ନା ଭଗବାନ। କେଉଁ ଭଗବାନ ନା ସେ ବ୍ରହ୍ମବିନ୍ଦୁ ହେଡ଼୍ ଅଫିସରେ ପ୍ରଭୁ ଅଛି। 9ଟା ଦ୍ୱାର, ନବଗ୍ରହ ଆଉ ନବଧା ଭକ୍ତି, ସ୍ମରଣମ ଶ୍ରବଣମ କୀର୍ତ୍ତନ ବିଷ୍ଣୁ, ସ୍ମରଣମ ପାଦ ସେବନମ, ଅର୍ଚ୍ଚନଂ ବନ୍ଦନମ ଦାସ୍ୟ, ସୌଖ୍ୟମାତ୍ମ ନିବେଦନମ, ଏ ନବଧା ଭକ୍ତି। ତେଣୁ ସବୁ ନର ସମାହାର ନବ। ତେଣୁ ଜଗନ୍ନାଥ 9 ଦିନ ଯାତ୍ରା କରନ୍ତି। ନବଗ୍ରହ ଏକାଠି ହେଇକିରି ଅଛନ୍ତି ସେଠି। ଆପଣ ଦେଖିବେ କେଉଁଠି? ସୂର୍ଯ୍ୟ ମନ୍ଦିର ପାଖରେ ପ୍ରତ୍ୟେକ ମନ୍ଦିର ଦ୍ୱାର ଦେଶରେ ନବଗ୍ରହ ମୂର୍ତ୍ତି ରହିଛି। ନବଗ୍ରହ ମନ୍ଦିରର ସାଧାରଣ ସ୍ଥିତି ହେଉଛି ଦକ୍ଷିଣ ପଟରେ ସୂର୍ଯ୍ୟ ଏବଂ ବାମ ପଟରେ କେତୁ ରହିବେ। ଅଥଚ ଶ୍ରୀମନ୍ଦିର ଏହି ନବଗ୍ରହ ମନ୍ଦିରରେ ସ୍ଥିତି ବିପରୀତ ଅଟେ। ଏଠାରେ ସୂର୍ଯ୍ୟ ବାମ ପଟରେ ଏବଂ କେତୁ ଦକ୍ଷିଣରେ ଅଛନ୍ତି। ଓଲଟା ହେଇଛି, ଏଠି ବିପରୀତ ହେଇଛି। ଏହାର କାରଣ ହେଉଛି ନବକଳେବର ସମୟରେ ଜଗନ୍ନାଥ ମହାପ୍ରଭୁ ଉତ୍ତର ପଶ୍ଚିମ ଦିଗରେ ଥିବା କୋଇଲି ବୈକୁଣ୍ଠର ଆବିର୍ଭାବ ହୋଇଥାନ୍ତି। ପ୍ରଭୁଙ୍କର ଆବିର୍ଭାବ ହେଲା ମାତ୍ର 33 କୋଟି ଦେବତା, ଅଷ୍ଟବସୁ, ଦଶ ଦିଗପାଳ, ନବଗ୍ରହ ଆଦି ତାଙ୍କରିଠାରୁ ସୃଷ୍ଟି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଜଗନ୍ନାଥଙ୍କର ସୃଷ୍ଟିତତ୍ଵ ଦୃଷ୍ଟିରୁ ସୂର୍ଯ୍ୟ ବାମରେ ଏବଂ କେତୁ ଦକ୍ଷିଣରେ ଅବସ୍ଥାନ କରିକି ଅଛନ୍ତି। କେଉଁଠି ନା ସେ ମନ୍ଦିର ଭିତରେ। ଏଇଟା ନୂଆ ତତ୍ତ୍ୱଟି ଶୁଣନ୍ତୁ ଆପଣ। ତେଣୁ ସବୁ ଜାଗାରେ ବାମରେ ଏଠି ସୂର୍ଯ୍ୟ ଅଛନ୍ତି ବାମ ପଟେ, କେତୁ ଅଛନ୍ତି ଦକ୍ଷିଣ ପଟେ। ଏବଂ ଏହି ମନ୍ଦିରଟି ସୋନପୁର ରାଜାଙ୍କ ଦ୍ୱାରା ଭୋଗଖଞ୍ଜା ମନ୍ଦିର। ରାଜା ସୋନପୁର ରାଜା ଏହାକୁ ପ୍ରଦାନ କରିଥିଲେ ବୋଲି ଅନେକ କୁହନ୍ତି। ନବଗ୍ରହ ମନ୍ଦିରର ଭିତର ପାର୍ଶ୍ୱରେ ଆପଣ ଦେଖିବେ ଆଉ କ'ଣ ଅଛନ୍ତି ନା ତା ବ୍ୟତୀତ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସମଲେଶ୍ୱରୀ ୟାଙ୍କ ସହିତ ଯେହେତୁ ସୋନପୁର ରାଜା ଦେଇଥିଲେ, ସମଲେଶ୍ୱରୀ ମନ୍ଦିର ମଧ୍ୟ ଏଠି ଅଛନ୍ତି। ନବଗ୍ରହାଣମାଖ୍ୟାତମ ଗ୍ରହಂ କୁମ୍ଭେନ ସେବିତମ ଗ୍ରହାଣା ଦୋଷ ନାଶାୟ ସ୍ୱାସ୍ଥ୍ୟସ୍ୟାପି ବିବୁଦ୍ଧୟେ ବିଷମ ସ୍ଥାନ ସମ୍ଭୂତମ ପୀଡ଼ା ହର ତୁମେ ଗ୍ରହ। ଏ ସମସ୍ତ ପୀଡ଼ା ଗ୍ରହଣ କରିବା ପାଇଁ, ସମସ୍ତ ଗ୍ରହର ମାନେ ପୀଡ଼ା ନାଶ କରିବା ପାଇଁ ଏଠି ବିରାଜମାନ କରିଅଛନ୍ତି। କିଏ ସେ ନା ସାକ୍ଷାତ ନବଗ୍ରହ। ନବଗ୍ରହ ଏକ ପ୍ରସିଦ୍ଧ। ପ୍ରତ୍ୟେକ ଜିନିଷ ସମୟରେ ଆପଣ ଯଦି ସେ ପୁରୀରେ ଥିବା ସେଇ ନବଗ୍ରହଙ୍କୁ ଅନେକ ଲୋକ ଯେତେବେଳେ ତାଙ୍କର ଦରକାର ପଡ଼େ, ଗ୍ରହଜନିତ ଦୋଷ ପଡ଼ନ୍ତି, କଦଳୀ ନଡ଼ିଆ ଦେଇ ମାଙ୍କଡ଼ମାନଙ୍କୁ ଦେଇ ନିଜର ଅରିଷ୍ଟି ଖଣ୍ଡନ କରିଥାନ୍ତି। ନବଗ୍ରହକୁ ମୁଣ୍ଡିଆ ମାରି ସାରିଲା ପରେ ଆମେ ଯିବା କେଦାରନାଥ ବଦ୍ରିନାଥ ମନ୍ଦିର। ନବଗ୍ରହ କଡ଼କୁ ଏକ ମନ୍ଦିରରେ କେଦାରନାଥ ଏବଂ ବଦ୍ରିନାଥ ଆରାଧିତ ହେଉଛନ୍ତି। କେଦାରନାଥ ହେଲେ ଭଗବାନ ଶିବ, ବଦ୍ରିନାଥ ହେଲେ ଭଗବାନ ବିଷ୍ଣୁ, ହରିହରାତ୍ମକ ବିଗ୍ରହ ପୂଜା ପାଉଅଛନ୍ତି। ଉକ୍ତ ମୂର୍ତ୍ତିଦ୍ୱୟକୁ ସମ୍ମୁଖ କରି ଠିଆ ହେଲେ ବାମ କଡ଼କୁ ରାଧା ଏବଂ କୃଷ୍ଣଙ୍କର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଆପଣ ଦେଖିବେ। ଠିକ୍ ତାପରେ ଆପଣ ସୂର୍ଯ୍ୟ ମନ୍ଦିରକୁ ଯିବେ। ସୂର୍ଯ୍ୟ ମନ୍ଦିର ତା ପାଖରେ ବିରାଟ ମନ୍ଦିର, ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ସୁନ୍ଦର ଲୋକନାଥ ମମୃତଂ ବେଦାନ୍ତ ବେଦ୍ୟଂ ବିଭୁ ମାୟା ମୋହମୟಂ ପରମେଶ ମମଳಂ, ଭାରି ସୁନ୍ଦର ମୂର୍ତ୍ତି। କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର। କେଦାରନାଥ ତ କେଦାରନାଥଙ୍କ ପାଖରେ, ବଦ୍ରିନାଥ ତ ବଦ୍ରିନାଥଙ୍କ ପାଖରେ। ଆମେ ଏଠି କାହିଁ କେଦାରନାଥ ବଦ୍ରିନାଥ ମନ୍ଦିର କରିବା, ଆଉ କାହିଁକି ଏଠି ରଖି ପୂଜା କରିବା? କାରଣ କ'ଣ? ଜଗନ୍ନାଥ ତ ଜଗନ୍ନାଥଙ୍କ ପାଖରେ, କଟକରେ, ଭୁବନେଶ୍ୱରରେ, ରାଉରକେଲାରେ, ପାରାଦ୍ୱୀପରେ, ଯୁଆଡ଼େ ଗଲି ସାଡ଼େ, ଯୁଆଡ଼େ ଦେଖିବେ ଜଗନ୍ନାଥ ମନ୍ଦିର କାହିଁ ହେଉଛି? କାରଣ କ'ଣ? ଜଗନ୍ନାଥ ମନ୍ଦିର ହଉ ହଉ ଆମେରିକାଠୁ ଆରମ୍ଭ କରି ବିଶ୍ୱବ୍ୟାପୀ ହେଇଗଲାଣି, ଚାରିଆଡ଼େ ଜଗନ୍ନାଥ ମନ୍ଦିର କାହିଁ ହେଉଛି? ମୁଁ କହିଲି, ମୋତେ ଜଣେ ବନ୍ଧୁ ପଚାରିଲେ, କହିଲେ ମନ୍ଦିର ହେଲେ ଭଲ? ମୁଁ କହିଲି ହଁ ଭଲ। ନା ଯଦି ଜଗନ୍ନାଥ ମନ୍ଦିର ହେଲେ ଭଲ, ଜଗନ୍ନାଥ ମନ୍ଦିର ଭଳିଆ ଆମେ ମନ୍ଦିର କରିବୁ, ଲକ୍ଷ୍ମୀଙ୍କୁ ରଖିବୁ, ବିମଳାଙ୍କୁ ରଖିବୁ, ମନ୍ଦିର ତିଆରି କରିବୁ, ସବୁ ଦିଅଙ୍କୁ ରଖିବୁ, ଜଗନ୍ନାଥ ମନ୍ଦିର ଭିତରେ ଅବଢ଼ା ମହାପ୍ରସାଦ ହେଉଛି? ମୁଁ କହିଲି ହଁ। ନା ଆମର ଏଠି ମହାପ୍ରସାଦ ହେବ? ମୁଁ କହିଲି ମହାପ୍ରସାଦ କହିବନି, ତା ନା ପ୍ରସାଦ କହିବ। ନା କାହିଁ ସବୁ ତ ସମାନ, ଆଉ ମହାପ୍ରସାଦ କାହିଁ ହେବନି? ମୁଁ କହିଲି ସେଇଗୁଡ଼ାକ ଭୁଲ। ନା କ'ଣ ଭୁଲ? ମୁଁ କହିଲି ବାପାକୁ ଦେଖିବା ଯାହା, ବାପାର ଫଟୋକୁ ଦେଖିବା କ'ଣ ସେଇଆ? ଆପଣ ଚାକିରି କରନ୍ତି, BSF ଅଛନ୍ତି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ଧରନ୍ତୁ, ଆପଣ ବାପାଙ୍କର ଭଲ ପାଆନ୍ତି, ବାପାଙ୍କ ଫଟୋଟା ନେଇକି ଯାଇଛନ୍ତି, ଦିନ ଗୋଟା ବେଳେ ଡ୍ୟୁଟି ଅଛି, ଛାତି ପକେଟରେ ଆପଣ ଫଟୋଟା ରଖିଛନ୍ତି। ଫଟୋଟାକୁ ଯେତେବେଳେ ଦେଖିଦେବେ, ଗୋଟା ବେଳେ ଖୋଲିକି ଦେଖିଲେ ଡ୍ୟୁଟିରେ ଅଛନ୍ତି, ବାପାଙ୍କ ଫଟୋକୁ ପଚାରେ, ବାପା ଖାଇଛ? ବାପା ଉତ୍ତର ଦେବେ? କାରଣ ଫଟୋ ଉତ୍ତର ଦିଏନି। ତେଣୁ ଜୀବନ୍ତ ଉତ୍ତର ଦେବ। ଜଗନ୍ନାଥ ହେଲେ ଜୀବନ୍ତ ଦେବତା। ଅନ୍ୟ ଯେଉଁଠି ତାଙ୍କର ଫଟୋ ସବୁ ମନେ ରଖିବା ପାଇଁ, ପ୍ରଭୁଙ୍କ ପାଖକୁ ଯାଇପାରୁନୁ, ମନେ ରଖିବା ପାଇଁ କରାଯିବ। ତାର ତ ଏଠୁ ଯାହା ସେଠି କେମିତି ହେବ? ଏଠି ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରସାଦ ତିଆରି ହେଉଛି ବଡ଼ ବିଚିତ୍ର ପଦ୍ଧତିରେ, ଅନ୍ୟ କେଉଁଠି ହେଉନି। ତେଣୁ ଏଇଟା ମହାପ୍ରସାଦ। ପ୍ରତିଦିନ ଯଜ୍ଞ, ପ୍ରତିଦିନ ହୋମ, ଯଜ୍ଞର ଅଗ୍ନି ଯିବ, ମହାସ୍ୱାର ନେବ, ରୋଷେଇ ଘର ଭିତରୁ ପୂଜାପଣ୍ଡାଙ୍କ ହାତରୁ ନେଇକିରି ଯିବେ, ଚୁଲିରେ ଲଗେଇବେ। କେତେ ଘର ହେଉଛି ଦିଆସିଲି ବାରିକିରି ରୋଷେଇ କରୁଛ, କାଠ ଜାଳିକିରି କେତେଦିନ ହୋମ ଯଜ୍ଞର ଅଗ୍ନି ଯାଉଛି ନାହିଁ। ଏମିତି ଅନେକ ନିୟମ ଅଛି। ତେଣୁ ଜଗନ୍ନାଥ ଜଗନ୍ନାଥ ଯେମିତି ବଦ୍ରିନାଥ କେଦାରନାଥକୁ ଯଦି ନ ଯାଇପାରିବେ, ତାହେଲେ ତାଙ୍କ ବିକଳ୍ପ ବିଗ୍ରହ ନବଗ୍ରହଙ୍କ ପାଖରେ ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିରର ଉତ୍ତର ପଟେ ଯେଉଁ ବିଶାଳ ନୁହଁ କ୍ଷୁଦ୍ର ମନ୍ଦିର ଦୁଇଟି ଅଛି, ତାଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବା ପାଇଁ ଏଠି ଦୁଇଟି ମନ୍ଦିରର ବିଧାନ କରାଯାଇଅଛି। ତେଣୁ ତାଙ୍କୁ ମୁଣ୍ଡିଆ ମାରିବା। ନବଗ୍ରହ ବେଢ଼ା ଭିତରେ, କୁରୁମ ବେଢ଼ା ଭିତରେ ଅଛନ୍ତି। ତାପରେ ଆମେ ଯେତେବେଳେ ବେଢ଼ା ମୁଣ୍ଡିଆ ମାରୁଛେ, ମାରି ମାରି ଯିବା, ତାପରେ ସୂର୍ଯ୍ୟ ମନ୍ଦିର, ଉତ୍ତର ପଟେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ନାରାୟଣ ଭଗବାନ ବିରାଜମାନ କରିଛନ୍ତି। ବିଶାଳ ଏକ ମନ୍ଦିର, ତାର ତଳେ ସୂର୍ଯ୍ୟନାରାୟଣ ବିରାଜମାନ କରୁଛନ୍ତି। କୁର୍ମ ପ୍ରାଚୀର ବେଢ଼ାକୁ ଲାଗିକିରି ଅଛି। ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ମନ୍ଦିର ଏବଂ ଧର୍ମଦେବତାଙ୍କର ଦୁଇଟି ମୂର୍ତ୍ତି ଆ ଭିତରେ ପୂଜା ପାଉଅଛନ୍ତି। ଏବଂ ପୂର୍ବେ ଏହି ମନ୍ଦିରରେ ସୂର୍ଯ୍ୟଙ୍କର ଦୁଇଟି, ଧର୍ମଦେବତାଙ୍କର ଦୁଇଟି ମୂର୍ତ୍ତି, ବାସ୍ତବିକ ତିନୋଟି ମୂର୍ତ୍ତି, ଉଦୟ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ, ଏ ତିନି ସୂର୍ଯ୍ୟଙ୍କର ମୂର୍ତ୍ତି ପୂଜା ପାଇବା କଥା। ଦୁଇଟି ମୂର୍ତ୍ତି ଅଛି, ପୂଜା ପାଉଛନ୍ତି। କୋଣାର୍କ ମନ୍ଦିରର ଯେତେବେଳେ ପତନ ହେଲା, ସେଇ ମନ୍ଦିରର ମୁଖ୍ୟ ସୂର୍ଯ୍ୟ ମୂର୍ତ୍ତିଟି ଏବଂ ତାଙ୍କର ଚଳନ୍ତି ବିଗ୍ରହକୁ ଏଇ ମନ୍ଦିର ଆଣି ସ୍ଥାପନା କରିଦିଆଗଲା। ପ୍ରଶ୍ନ ଆସୁଛି, ଯଦି ଆଣି ରଖିଦିଆଗଲା ଭଲ ହେଲା, ତାହେଲେ ସେଇ ସୂର୍ଯ୍ୟ କ'ଣ ଏଠି ଜଗନ୍ନାଥ? ନିଶ୍ଚୟ। ନ ତଦ୍ଭା ସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେ ସୂର୍ଯ୍ୟ ଯାହା ଜଗନ୍ନାଥଙ୍କ ଆଖିରେ ରହିଲେ ସୂର୍ଯ୍ୟ ଡାହାଣ ପଟେ ଆଖି, ଚନ୍ଦ୍ର ରହିଲେ ବାଁ ପଟେ ସୂର୍ଯ୍ୟମୟ। ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ସୂର୍ଯ୍ୟ ପୂଜା ହେଉଛି। ସୂର୍ଯ୍ୟ ପୂଜା ହେବା ପାଇଁ ଯନ୍ତ୍ର ହେଉଛି ମାନେ ମୁକ୍ତିମଣ୍ଡପ ପାଖରେ, ଆଗରୁ ଏ ବିଷୟରେ କୁହାଯାଇଛି ଆପଣଙ୍କୁ। ସେ ସୂର୍ଯ୍ୟଙ୍କର ଯନ୍ତ୍ର ସେ ଜାଗାରେ ଥୁଆ ହେଇଛି। ତେଣୁ ସୂର୍ଯ୍ୟ ଯିଏ ଜଗନ୍ନାଥ ସିଏ। ଜଗନ୍ନାଥ ମହାପ୍ରଭୁ କୋଟି ସୂର୍ଯ୍ୟ ସମପ୍ରଭୁ ବୋଲି କୁହାଗଲା। ତେଣୁ ଏ ସୂର୍ଯ୍ୟଙ୍କର ମନ୍ଦିର ଯେତେବେଳେ ବିକଳ୍ପ ମୂର୍ତ୍ତି ଆଉ କେଉଁଠି ରଖିଲେ ସୁରକ୍ଷିତ ରହିବନି, ଏ ଜାଗାରେ ତାଙ୍କର ଚଳନ୍ତି ପ୍ରତିମା ରଖାଗଲା। ଏବଂ ମାଦଳାରେ ଏଇଭଳିଆ କିମ୍ବଦନ୍ତୀ ଅଛି। ଉକ୍ତ ମନ୍ଦିର ତିନୋଟି ଭାଗ, ବିମାନ, ଜଗମୋହନ ଏବଂ ନାଟ୍ୟ ମନ୍ଦିର, ତିନୋଟି। ଯେମିତି ଜଗନ୍ନାଥ ମନ୍ଦିରରେ ପ୍ରଥମେ ବିମାନ, ତାପରେ ଜଗମୋହନ, ତାପରେ ନାଟ୍ୟ ମନ୍ଦିର, ଏ ସୂର୍ଯ୍ୟ ମନ୍ଦିର ମଧ୍ୟ ସେଇଭଳିଆ ଅଛି। ବିମାନର ସିଂହାସନ ଉପରେ ସୂର୍ଯ୍ୟନାରାୟଣଙ୍କର ପ୍ରସ୍ତର ମୂର୍ତ୍ତି, ବିରାଟ ପ୍ରସ୍ତର ମୂର୍ତ୍ତି ସୂର୍ଯ୍ୟନାରାୟଣଙ୍କର ଏଠି ବିରାଜମାନ କରିଅଛନ୍ତି। ମୂର୍ତ୍ତିରେ 7ଟି ଅଶ୍ୱ, ସୂର୍ଯ୍ୟ ନବଗ୍ରହମାନଙ୍କର ରାଜା, 7 ଦିନ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ହେଲା। 7 ଦିନ ପାଇଁ 7ଟି ଅଶ୍ୱ ବିରାଜମାନ କରୁଛନ୍ତି। ଏବଂ ତାଙ୍କ ପଛପଟେ ଗୋଟେ ସୁନ୍ଦର ମୂର୍ତ୍ତି, କିନ୍ତୁ ସେ ଅପୂଜିତ, ପୂଜିତ ହେଉନାହାନ୍ତି, ଅଛନ୍ତି ସେଠାରେ। ଏ ମୂର୍ତ୍ତିଙ୍କର ମୁଖ ହେଉଛି ପଶ୍ଚିମକୁ, ସେ ମୂର୍ତ୍ତି ପଶ୍ଚିମକୁ ଅଛନ୍ତି, କିନ୍ତୁ ଏ ମୂର୍ତ୍ତିଙ୍କର ମୁଖ ହେଉଛି ପୂର୍ବକୁ। ଦୀପ ଦେଖାଇଲେ ଏଇ ମୂର୍ତ୍ତି ଦେଖାଯାନ୍ତି। ଏଇ ମୂର୍ତ୍ତି ସୂର୍ଯ୍ୟନାରାୟଣ ମୂର୍ତ୍ତିଙ୍କ ଠାରୁ ଆକାରରେ ବଡ଼। କେହି କେହି ଏ ମୂର୍ତ୍ତିକୁ ବୁଦ୍ଧ ମୂର୍ତ୍ତି ବୋଲି କହୁଥିଲେ, କହୁଥିବାର ସେବକମାନେ ଏଇ ମୂର୍ତ୍ତିକୁ ଇନ୍ଦ୍ରଙ୍କର ଏ ମୂର୍ତ୍ତି ମଧ୍ୟ କହନ୍ତି। ତେଣୁ ଏଠି ବିବାଦ ଅଛି, କିଏ କହନ୍ତି ବୁଦ୍ଧ ମୂର୍ତ୍ତି ଏବଂ କିଏ କହନ୍ତି ଇନ୍ଦ୍ରଙ୍କର ମୂର୍ତ୍ତି। ସେ ଯାହା ହଉ, କେତେବେଳେ ଆସିଲା ତା ବିଷୟରେ ଜଣା ନାହିଁ। କିନ୍ତୁ ଭୋଇବଂଶର ରାଜା ନରସିଂହ ଦେବ 1662 ଖ୍ରୀଷ୍ଟାବ୍ଦରେ 1747 ମଧ୍ୟରେ କୋଣାର୍କ କ୍ଷେତ୍ରରୁ ଆଣି ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ଦେଉଳ ଭିତରେ ଇନ୍ଦ୍ରଙ୍କ ଦେଉଳରେ ବସେଇଲେ। ତେଣୁ ବାସ୍ତବରେ ସେଇ ପୂର୍ବବର୍ଣ୍ଣିତ ମୂର୍ତ୍ତି ବୁଦ୍ଧ ମୂର୍ତ୍ତି ନ ହୋଇ ଇନ୍ଦ୍ରଙ୍କର ମୂର୍ତ୍ତି ବୋଲି କହିଲେ ତା ଅନେକ ପରିମାଣରେ ଯଥାର୍ଥତା ଶୋଭା ପାଇଥାଏ। ସେ ଯାହା ହେଉ, କୋଣାର୍କରୁ ଏ ଚନ୍ଦ୍ର ଚଳନ୍ତି ପ୍ରତିମାକୁ ଅଣାଯାଇ ଏଠି ପୂଜା ପାଉଛନ୍ତି। ୟାଙ୍କର ଜଗନ୍ନାଥଙ୍କ ପ୍ରତିଦିନ ନୀତି ସହିତ ୟାଙ୍କର ନୀତି ମଧ୍ୟ ଖଞ୍ଜା ହେଇଅଛି। ଏଥିରେ ମଧ୍ୟ କୋଣାର୍କର ମନ୍ଦିର ଭଗ୍ନ ହେବା ପରେ ମୂର୍ତ୍ତିକୁ ଆଣି ଏଠାରେ ସ୍ଥାପନ କରାଯାଇଥିବାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯଦି ନ ଯାଇପାରିବେ, ତାହେଲେ ୟାଙ୍କୁ ଦର୍ଶନ କଲେ ସୂର୍ଯ୍ୟଙ୍କର କୃପା ଅନୁକମ୍ପା ପାଇଥାନ୍ତି। ବିଶେଷ ପୂଜା ହେଲା ଗ୍ରହଣ ପରାଗ ଦିନମାନଙ୍କରେ ଏଠି ମହାସ୍ନାନ ହେବେ ଏବଂ ମାଘ ଶୁକ୍ଳ ସପ୍ତମୀରେ ଏଠି ଗୋଟେ ଗୁଣ୍ଡିଚା ଯାତ୍ରା ହେବ, ତାଳ ସପ୍ତମୀ ବୋଲି କୁହାଯାଏ, ତିଳ ସପ୍ତମୀ, ଏଠି ରଥ ଚାଲିବ। ମା ଚୈତ୍ର ଶୁକ୍ଳ ଷଷ୍ଠୀରେ ଚୈତ୍ର ୟାଙ୍କର ଚଳନ୍ତି ପ୍ରତିମା ଜଗମୋହନକୁ ବିଜେ କରିବେ ଚଳନ୍ତି। ପୁରୀରେ ଚାରୋଟି ଗୁଣ୍ଡିଚା, ଆମେମାନେ ସମସ୍ତେ ଗୋଟିଏ ଗୁଣ୍ଡିଚା ଜାଣିଛେ, ଶ୍ରୀ ଗୁଣ୍ଡିଚା, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ନାଇଁ, ଚାରିଟା ଗୁଣ୍ଡିଚା। ଗୋଟେ ହେଉଛି ଶ୍ରୀ ଗୁଣ୍ଡିଚା, ଗୋଟେ ଦେବୀ ଗୁଣ୍ଡିଚା, ଗୋଟେ ସୌର ଗୁଣ୍ଡିଚା, ଆଉ ଗୋଟେ ଶିବ ଗୁଣ୍ଡିଚା। ଦେବୀ ଗୁଣ୍ଡିଚା ହେଲା କେତେବେଳେ? ଦେବୀ ପୂଜା ବେଳେ 16 ଦିନ କାଳ ମା ଭଗବତୀ ବିମଳା ଏବଂ ମାଧବ ମନ୍ଦିର ବାହାରକୁ 8 ଦିନ, ଭିତରେ 8 ଦିନ ରହନ୍ତି, ହେଲା ଦେବୀ ଗୁଣ୍ଡିଚା। ଏବଂ ସୌର ଗୁଣ୍ଡିଚା ହେଲା ସୂର୍ଯ୍ୟଙ୍କର ଗୁଣ୍ଡିଚା। ଇଏ ଯାଆନ୍ତି ତିଳ ସପ୍ତମୀ ପରେ, ଯେତେବେଳେ ଚୈତ୍ର ଶୁକ୍ଳ ଷଷ୍ଠୀରେ ଚୈତ୍ର ଗୁଣ୍ଡିଚାରେ ଇଏ ଜଗମୋହନକୁ ବିଜେ ହେଇକରି ୟାଙ୍କର ଚୈତ୍ର ଗୁଣ୍ଡିଚା ରଥ ବାହାରିବ, ସେ ରଥରେ ବୁଲିବେ ପ୍ରଭୁ ସପ୍ତପୁରୀ ଅମାବାସ୍ୟାରେ। ଏବଂ ତାପରେ ହେଉଛି ଶିବ ଗୁଣ୍ଡିଚା ଶୀତଳ ଷଷ୍ଠୀ ସମୟରେ। ଚାରୋଟି ଗୁଣ୍ଡିଚା ଯାତ୍ରା ପୁରୀରେ ଅନୁଷ୍ଠିତ ହୁଏ। ଗୋଟିଏ ଗୁଣ୍ଡିଚା ହେଉଛି ୟାଙ୍କୁ ନେଇକରି, ସୂର୍ଯ୍ୟଙ୍କୁ ନେଇକରି, ତାଙ୍କ ସୂର୍ଯ୍ୟଙ୍କ ସହିତ ଜଗନ୍ନାଥଙ୍କର ଏଇଭଳିଆ ପୂଜା ନୀତି ରୀତିରେ ଏଇ ହେଉଛି ସଂଶ୍ଳିଷ୍ଟତା। ସପ୍ତପୁରୀ ଅମାବାସ୍ୟାରେ 7ଟି ପୁରୀ ଏଠି ଭୋଗ ଲାଗି କରାଯାଇଥାଏ ସୂର୍ଯ୍ୟ ନାରାୟଣକୁ। ଶାମ୍ବ ଦଶମୀରେ ଏଠି ବିଶେଷ ପୂଜା କରାଯାଇଥାଏ ଏବଂ କୁମାର ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀରେ ୟାଙ୍କୁ ନୂତନ ବସ୍ତ୍ର ଲାଗି ହେଇଥାଏ। ୟାଙ୍କର ଧ୍ୟାନ ହେଉଛି ଗ୍ରହଣାଂ ମାଦିରାଦିତ୍ୟ, ଗ୍ରହମାନଙ୍କ ଭିତରେ ଆଦିତ୍ୟ ହେଉଛନ୍ତି ଆଦି ପ୍ରଥମ, ଲୋକ ରକ୍ଷଣକାରକ, ବିଷମ ସ୍ଥାନ ସମ୍ଭୂତାಂ ପୀଡ଼ାଂ ହରତୁ ମେ ଗ୍ରହ। ହେ ଭଗବାନ, ୟାଙ୍କୁ ଦର୍ଶନ କଲେ ଆମେ ଯେଉଁ କାୟିକ, ବାଚିକ, ମାନସିକ, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତ୍ରିତାପ ବା ପୀଡ଼ାରେ ପଡ଼ିକିରି ନଷ୍ଟଭ୍ରଷ୍ଟ ହେଉଛି, ଏଥିରୁ ସେ ଆମକୁ ଉଦ୍ଧାର କରିବେ। ସୂର୍ଯ୍ୟନାରାୟଣ ଭଗବାନଙ୍କର ଜୟ। ହେ ଭଗବାନ ସୂର୍ଯ୍ୟନାରାୟଣ, ତୁମେ ସମସ୍ତଙ୍କର ରାଜା, ତୁମେ ଲୋକରକ୍ଷକ, ସକଳ ଶକ୍ତିର ଆଧାର ଏବଂ ଗ୍ରହମାନଙ୍କର ବିଷମ ସ୍ଥାନରେ ଅବସ୍ଥିତ ହେତି ଆମର ପୀଡ଼ା ହରଣ କରନ୍ତୁ, ସେ ପୀଡ଼ା ହରଣ କରନ୍ତୁ, ପୀଡ଼ା ହରଣ କରନ୍ତୁ କହି ମୁଣ୍ଡିଆ ମାରି ଆମେ ଯିବା ଦଧିବାମନ ମନ୍ଦିରକୁ। ଦଧିବାମନ ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର। ଠିକ୍ ସେଇ କଡ଼ରେ ଗଲେ ଆମେ ଦଧିବାମନ ମନ୍ଦିରକୁ ଦର୍ଶନ କରିବା। ଶୈଳ ନିର୍ମିତ ଏକକ ଜଗନ୍ନାଥ ମୂର୍ତ୍ତିକୁ ଦଧିବାମନ କୁହାଯାଏ। ସୂର୍ଯ୍ୟଙ୍କ ପାଖରେ ଶାମ୍ବ ଦଶମୀର ପୂଜା ଏକ ବିଶିଷ୍ଟ ପୂଜା। ଶାମ୍ବ ଭଗବାନ କୃଷ୍ଣଙ୍କର ସନ୍ତାନ, ଦେଖିବାକୁ କୃଷ୍ଣଙ୍କ ଏକ ଅନୁରୂପ ପ୍ରତିରୂପ ହେଉଛନ୍ତି ଶାମ୍ବ। ରୈବତକ ପର୍ବତ, ଗିର୍ନାର ପାହାଡ଼ ପାଖରେ ଗୋଟେ ପର୍ବତ ଅଛି, ତା ରୈବତକ ପର୍ବତ। ଗିର୍ନାର ଗୁଜୁରାଟରେ ଗିର୍ନାର ପର୍ବତ, ତା ଦେହରେ ହେଉଛି ରୈବତକ ପର୍ବତ। ରୈବତକ ପର୍ବତଙ୍କର ଜଣେ ରାଜା, ସେ ଅଞ୍ଚଳ ରାଜା ରୈବତକ, ତାଙ୍କର କନ୍ୟା ରେବତୀଙ୍କୁ ବିବାହ କରିଥିଲେ ବଳଭଦ୍ର, ବଳରାମ। ରୈବତକ ରାଜ୍ୟ ସହିତ କୃଷ୍ଣ ବଳରାମଙ୍କର ସମ୍ପର୍କ ବଡ଼ ଘନିଷ୍ଠ ସମ୍ପର୍କ। ରୈବତକ ପର୍ବତ ଏପରି ଏକ ପର୍ବତ, ଯେଉଁ ପର୍ବତରେ ନଦୀ, ନାଳ, ଗଛ, ବୃକ୍ଷ, ଉପବନ ଏପରି ସୁନ୍ଦର ଭାବରେ ବିମୋହିତ ହେଇଛି, ଆପଣ କଳ୍ପନା କରିପାରିବେ ନାହିଁ। ନଗଲେ ନ ଦେଖିଲେ ଜାଣିହେବ ନାହିଁ। ଗିର୍ନାର ସ୍ୱାମୀଙ୍କ ପାଖରେ ଏ ଯେଉଁ ପ୍ରସିଦ୍ଧ ପାହାଡ଼, ଏ ଯେଉଁ ରୈବତକ ପାହାଡ଼, ସେ ରୈବତକ ପାହାଡ଼ରେ ଏକ ଅପୂର୍ବ ସୁନ୍ଦର ଉପବନ, ତା ପାଖରେ ସୁରମ୍ୟ ପୁଷ୍କରିଣୀ। ସେଇ ପୁଷ୍କରିଣୀରେ ଗୋପାଙ୍ଗନାମାନେ ସମସ୍ତେ ସ୍ନାନ କରୁଛନ୍ତି। ଉତ୍ତର ଭାରତୀୟ ସ୍ନାନ କରିବାର ପଦ୍ଧତି ବା ଶୈଳୀ ନାରୀମାନଙ୍କର ହେଲା, ସେମାନେ ବସ୍ତ୍ରକୁ ବାହାରେ ରଖିବେ, ସମ୍ପୂର୍ଣ୍ଣ ଉଲଗ୍ନ ଶରୀରରେ ଜଳକେଳି କରନ୍ତି। ଜଳକେଳି କରୁଥିବା ଅବସ୍ଥାରେ ଭଗବାନ କୃଷ୍ଣଙ୍କୁ ସେମାନେ ଅପେକ୍ଷା କରିଅଛନ୍ତି। ଭଗବାନ କୃଷ୍ଣ ଆସିଲେ ଆମେ ତାଙ୍କ ସହିତ ଜଳକ୍ରୀଡ଼ା କରିବୁ। ଏତେ ଅବସରରେ କ'ଣ କରାଗଲା, ନାରଦ ସେଇ ବାଟରେ ଯାଉଥିଲେ, ଶାମ୍ବ ସେ ପାଖରେ ଥିଲେ। ବେଳେବେଳେ କୃଷ୍ଣଙ୍କର ପୁତ୍ରମାନେ ନାରଦଙ୍କୁ ଟାହିଟାପରା କରନ୍ତି, ଯେମିତି ଅଷ୍ଟବକ୍ର ଋଷିଙ୍କୁ ଟାହିଟାପରା କରୁଥିଲେ। ଟାହିଟାପରା କଲେ ବୋଲି ଅଷ୍ଟବକ୍ର ଋଷିଙ୍କୁ ତାଙ୍କର ଅଭିଶାପ ପାଇକିରି ଲେଖିଲେ, ପେଟ ଭିତରେ, ଶାମ୍ବର ପେଟ ଭିତରେ ଯାହା ଅଛି କ'ଣ ହେବ, ସିଏ ମାନେ ତୁମର କୁରୁବଂଶ ଧ୍ୱଂସ କରିବ। ଲୁଗା ରଖିଥିଲେ ପେଟ ଭିତରେ, ଗର୍ଭବତୀ କନ୍ୟା ବୋଲି କରିଥିଲେ, ପୁରୁଷରୁ ନାରୀ ତାକୁ କରିଦେଇଥିଲେ। ସେଇ ନାରୀ ପେଟ ଭିତରୁ ବାହାରିଲା ଲଘୁ ମୂଷଳ, ଯିଏ ତାଙ୍କର ବଂଶ ଧ୍ୱଂସର କାରଣ ହେଲା। ଯେମିତି ଏମନ୍ତ ଯେଉଁ ମାନେ, ତେଣୁ ଭଗବାନ ଶାମ୍ବ, ନାରଦଙ୍କର ଅନେକ ରାଗ ଥିଲା ଶାମ୍ବ ଉପରେ। ଯେତେବେଳେ ଏମାନେ ଅପେକ୍ଷା କରିଅଛନ୍ତି, ଶାମ୍ବ ଭଗବାନ କୃଷ୍ଣ ଆଉ ଶାମ୍ବଙ୍କ ଭିତରେ ଅଦ୍ଭୁତ ସମନ୍ୱୟ ବା ମାନେ ସମାନ ପୁରା, ୟାଙ୍କ ଆଖି ତାଙ୍କ ଆଖି, ୟାଙ୍କ ଦେହ ତାଙ୍କ ଦେହ, ୟାଙ୍କ ହାତ ତାଙ୍କ ହାତ, ୟାଙ୍କ କଥା ତାଙ୍କ କଥା। ଏ ତ କନ୍ଦର୍ପ ନା, ସାକ୍ଷାତ କୋଟି କନ୍ଦର୍ପ ଜିଣିକାନ୍ତି। ତେଣୁ ଶାମ୍ବକୁ ଡାକିଛନ୍ତି, ଶାମ୍ବ ତୁମେ ଯାଅ, ଗୋପାଙ୍ଗନା ମାନେ ତୁମକୁ ଡାକିଛନ୍ତି। ନାରଦ ସମ୍ବାଦରେ ଦେଇଦେଲେ। ଯେତେବେଳେ ସମ୍ବାଦ ଦେଇଦେଲେ, ଶାମ୍ବ ଆସୁଥିଲେ ତାଙ୍କ ସାଙ୍ଗରେ ବୁଲିକିରି ଗଲେ, କ୍ରୀଡ଼ା କରୁଛନ୍ତି।
ଜଳକ୍ରୀଡ଼ା କରୁଛନ୍ତି ଗୋପୀମାନଙ୍କ ସାଙ୍ଗରେ। ଏମାନେ କୃଷ୍ଣ ବୋଲି ଭାବି ଶାମ୍ବ ସହିତ ଜଳକ୍ରୀଡ଼ା କରିବାକୁ ଆରମ୍ଭ କଲେ। ଯେତେବେଳେ ଜଳକ୍ରୀଡ଼ା କରି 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 ଭାରି ଆନନ୍ଦ କରୁଛନ୍ତି, ଶାମ୍ବ ମଧ୍ୟ କହିବା କଥା କହିଲେନି, ନାରଦ ସେଠି କହିବା କଥା କହିଲେନି। ନାରଦ ଉଇୟ ରଖିଦେଲେ କଥାକୁ, ଯାହା ତୁମେ ଜଳକ୍ରୀଡ଼ା କର, ତୁମେ ଟିକେ ଯିବନି, ଯାଅ ଜଳକ୍ରୀଡ଼ା କର କହିଦେଇ ଚାଲିଗଲେ। ଗୋପ୍ୟାଙ୍ଗନା ବିଚାର କଲେ, ଆମେ କୃଷ୍ଣ ସହିତ ଜଳକ୍ରୀଡ଼ା କରୁଛୁ, ଆଚରଣ ଉଚ୍ଚାରଣ ଇତ୍ୟାଦି ସବୁ ଜାଣିପାରିଲେ ନାହିଁ। ଏତିକି ବେଳେ ନାରଦ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ନାରାୟଣ ନାରାୟଣ, ସରିଗଲା ସରିଗଲା ପ୍ରଭୁ, ସରିଗଲା କଥା ନା କ'ଣ ହେଲା? ନା ସରିଗଲା ନା କ'ଣ, ମୋ ସାଙ୍ଗରେ ଆସନ୍ତୁ। ରୈବତକ ପର୍ବତ ତଳେ ଥିବା ପୁଷ୍କରିଣୀ ଭିତରେ ନିଜ ପୁଅକୁ ଦେଖିଦେଲେ କୃଷ୍ଣ। ଯେତେବେଳେ ପୁଅକୁ ଦେଖିଲେ ତ ଲଜ୍ଜିତ ହେଲେ। ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଗୋପାଙ୍ଗନା ମାନେ, ସେମାନେ ମଧ୍ୟ ଲଜ୍ଜିତ ହେଲେ। ତାହେଲେ ଏ କିଏ? ତାହେଲେ ଶାମ୍ବ, ଶାମ୍ବ ପୁଅ ହୋଇକରି ଆମ ସହିତ ଲୀଳା କରୁଛି, ଇଏ ତ ଭୁଲ କଥା। ତେଣୁ ଯେଉଁ ଶରୀର ନେଇ ଶାମ୍ବ ତୁ ଆମ ସହିତ ଲୀଳା କଲୁ, ସେ ଶରୀର ତୋର କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଯାଉ। କୁଷ୍ଠ ହେଇଗଲା। ଭଗବାନ କୃଷ୍ଣ କିଛି କହିନାହାନ୍ତି, ଇଏ କୋଉଥିରେ ନଥାନ୍ତି ଆଜ୍ଞା। ନ ଯଜୁ ନ ତସ୍ଥଉ ଯସ୍ୟାନ୍ତଂ ନାଦି ମଧ୍ୟಂ ନ ହି କରଚରଣಂ ନାମ ଗୋତ୍ରಂ ନ ସୂତ୍ରಂ ନ ଜାତି ନୈବ ବର୍ଣ୍ଣಂ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରಂ ନ ହି ଜନ୍ମ ମରଣಂ ନ ଚ ପୁଣ୍ୟಂ ଚ ପାପಂ ସତତ୍ତ୍ୱಂ ତତ୍ତ୍ୱମେକಂ ବ୍ରହ୍ମତତ୍ତ୍ୱ। ଇଏ ସେ କୋଉଥିରେ ନଥାନ୍ତି, ସେ ସର୍ବାଧି ସାକ୍ଷୀଭୂତಂ ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା। ସେ ସମସ୍ତଙ୍କୁ ଜାଣିଲା ବେଳେ ତାଙ୍କୁ ଜାଣିଲା, ଚୁପ୍ ରହିଛନ୍ତି ଭଗବାନ। ଏତିକି କୁଷ୍ଠରୋଗ ହେଇଗଲା ଶାମ୍ବକୁ। କୁଷ୍ଠରୋଗ ହେଇଗଲା ପରେ ଗୋପାଙ୍ଗନା ମାନେ ତାଙ୍କୁ ଭୁଲ ବୁଝିପାରିଲେ, କେଡ଼େ ବଡ଼ କଷ୍ଟ କଲୁ। ଶାମ୍ବର କୁଷ୍ଠବ୍ୟାଧିକି ନଷ୍ଟ କରିବା ପାଇଁ ମୈତ୍ରେୟ ବନ, କୋଣାର୍କର ଅନ୍ୟ ନାଁ ହେଉଛି ମୈତ୍ରେୟ ବନ, ସୂର୍ଯ୍ୟଙ୍କର ଅନ୍ୟ ନାଁ ହେଉଛି ମିତ୍ର। ତେଣୁ ସୂର୍ଯ୍ୟଙ୍କର ବନ ମାନେ ବିହାର କରିବା ସ୍ଥାନ ହେଉଛି କୋଣାର୍କ। ତେଣୁ ଏ ପଦ୍ମକ୍ଷେତ୍ର କୋଣାର୍କ। ଭଗବାନ ବିଷ୍ଣୁ ଯେତେବେଳେ ଅସୁରକୁ ମାରିଥିଲେ, ମାରିଲା ପରେ ଗୟାସୁରକୁ ମାରିଲା ପରେ ତାଙ୍କର ମାନେ ଅସୁର ତାଙ୍କ ଶଙ୍ଖଚକ୍ର ଗଦାପଦ୍ମ ଚାରିଟା ଅସ୍ତ୍ର ଫିଙ୍ଗି ଦେଇଥିଲେ। ଚକ୍ର ପଡ଼ିଥିଲା କେଉଁଠି ନା ଭୁବନେଶ୍ୱରରେ, ଶଙ୍ଖ ପଡ଼ିଲା ପୁରୀରେ, ପଦ୍ମ ପଡ଼ିଲା କୋଣାର୍କରେ, ଗଦା ପଡ଼ିଲା ଯାଜପୁରରେ। ତେଣୁ ପଦ୍ମକ୍ଷେତ୍ର କୋଣାର୍କ, ତାକୁ ମୈତ୍ରେୟ ବନ ବୋଲି କହନ୍ତି। ସେଇ ମୈତ୍ରେୟ ବନରେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ 12 ବର୍ଷ, 12 ବର୍ଷ କାଳ ଶାମ୍ବ ଯେଉଁ ବନରେ ଉପାସନା କରି କୁଷ୍ଠବ୍ୟାଧିଗ୍ରସ୍ତ ଶାମ୍ବ ସେଇ ସକାଶ ତ କୋଣାର୍କ ତୋଳିଲେ ଲାଙ୍ଗୁଳା ନରସିଂହ ଦେବ ନା, ସେଇ ସକାଶ ତୋଳିଲେ ସେ ଲାଙ୍ଗୁଳା ନରସିଂହ ଦେବ। କହିଲେ ସମସ୍ତ ରୋଗ ଚର୍ମଗତ ସବୁଯାକ ରୋଗ ନାଶ କରିବା ପାଇଁ ଏଇଠି ତ ସୂର୍ଯ୍ୟନାରାୟଣ ବିହାର କରନ୍ତି, ମୁଁ କରିବି। ତେଣୁ ତାଙ୍କର କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗରୁ ସେ ମୁକ୍ତ ପାଇଥିଲେ। ତେଣୁ ଶାମ୍ବ ଦଶମୀ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାର ଉପାସନା କରିବାର ଏକ ବିଶିଷ୍ଟ ଦିନ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ଥିଲେ ଉପାସନା ହୁଅନ୍ତା, ଯେହେତୁ ପୁରୀରେ ଅଛନ୍ତି ଏଠି ମଧ୍ୟ ପ୍ରସିଦ୍ଧ ଉପାସନା କରାଯାଏ। ଶାମ୍ବଙ୍କର ବ୍ୟାଧିଗ୍ରସ୍ତ ହେଲେ ଶାମ୍ବ ଉତ୍କଳର ଏହି ପ୍ରସିଦ୍ଧ ଭୂମିରେ ଶାମ୍ବ ବ୍ୟାଧିଗ୍ରସ୍ତରୁ ମୁକ୍ତି ପାଇଲା ପରେ ଉତ୍କଳକୁ ଧନ୍ୟ ଧନ୍ୟ କଲେ। କହିଲେ ଉତ୍କଳବାସୀ ସମସ୍ତେ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଆପଣମାନେ ବ୍ୟାଧି ଶୂନ୍ୟ ଜୀବନଯାପନ କରନ୍ତୁ, ରୋଗଶୂନ୍ୟ ଜୀବନଯାପନ କରନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଆମ୍ଭେ ଉତ୍କଳୀୟମାନେ ଏହି ସକାଶେ ବୀର ସନ୍ତାନ ଭାଇମାନେ ଆମକୁ ରୋଗ ବ୍ୟାଧି କିଛି ଧରେ ନାହିଁ। ଯେତେବେଳେ ଚୈତନ୍ୟ ଆସିଲେ ଆମ ହାତରୁ ଖଣ୍ଡାଟାକୁ ଛଡ଼େଇ ନେଇ ଆମ ହାତରେ କରତାଳ ଧରିଦେଲେ, ଗିନି ଖୋଳ ଧରିକିରି ହରେ କୃଷ୍ଣ ହରେ କୃଷ୍ଣ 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 କର, ସେତେବେଳେ ଏବଂ ସୂର୍ଯ୍ୟ ମନ୍ଦିର ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଗଲା, ସେତେବେଳେ ଆମର କେୟାର ଅଫ୍ରେ ଆମେ କାହା କେୟାର ଅଫ୍ରେ ରହିଲେନି, ମାର୍ଫତରେ ରହିଲେନି ଆମେ। ସୁତରାଂ ଆମର ଅବସ୍ଥାଟି କ୍ରମଶଃ ଜରାଜୀର୍ଣ୍ଣ ବା କ୍ରମଶଃ ନଷ୍ଟ ହେଇଗଲା। ଏବେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବାକୁ ହେଲେ ସୂର୍ଯ୍ୟନାରାୟଣଙ୍କର ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ରହିଲେ ଏବଂ ସୂର୍ଯ୍ୟନାରାୟଣ ରହିଲେ ମନ୍ଦିର ଭିତରେ। ଏ ସୂର୍ଯ୍ୟନାରାୟଣ ପୂର୍ବକୁ ମୁହଁ କରିଛନ୍ତି ଏବଂ ତାଙ୍କ ପୂର୍ବରୁ ଯେଉଁ ଇନ୍ଦ୍ର ମନ୍ଦିର ଥିଲା ତାଙ୍କୁ ବୁଲେଇ ଦେଇ ପଶ୍ଚିମକୁ ମୁହଁ କରିଦିଆଗଲା। ଇନ୍ଦ୍ର ପୂଜା ବନ୍ଦ, ସେଠି ବନ୍ଦ ହେଇଗଲା। ଏପଟେ ଇନ୍ଦ୍ର, ସେପଟେ ଇନ୍ଦ୍ରାଣୀ ମନ୍ଦିର, ଆରପଟେ ଇନ୍ଦ୍ରାଣୀ ମନ୍ଦିର ଆପଣ ଦେଖିବେ, କହିଛି ସେ ପ୍ରସଙ୍ଗ ଆପଣଙ୍କ ଆଗରେ। ଏବଂ ସେଇ ଜାଗାରେ ସୂର୍ଯ୍ୟଙ୍କର ସମସ୍ତ ନୀତିକାନ୍ତି ହେଇଥାଏ। ସୂର୍ଯ୍ୟ ନାରାୟଣ ଯେହେତୁ ଏକ କାନ୍ତିପ୍ରଦ ଦେବତା, ଜ୍ୟୋତିପ୍ରଦ ଦେବତା, ତାଙ୍କର ଉପାସନା ବିଶିଷ୍ଟ ଉପାସନା ହେବା ନିହାତି ବିଧି ଆଜିକାଲି। ଏବଂ ଅନେକ ଲୋକରେ ସୂର୍ଯ୍ୟ ଯେହେତୁ ପ୍ରତ୍ୟକ୍ଷ ଦର୍ଶନ କରିବା ବାଲା ଦିଅଁ କିଏ? ଭଗବାନ ଜଗନ୍ନାଥ ସିନା ରହିଲେ ଚକା ନୟନ ସେ, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ କରିବା ବାଲା ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ମନ୍ଦିରରେ ଯଦି କାହାର ଝିଅ ପୁଅର ବାହାଘର ହୁଏ, ତାହେଲେ ସେମାନଙ୍କ ନିର୍ବନ୍ଧ ଇତ୍ୟାଦି ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, ଧର୍ମଦେବତାଙ୍କୁ ସାକ୍ଷୀ ରଖି ବାହାଘର ସେଇ ଜାଗାରେ ନିର୍ବନ୍ଧ ମାନେ ପ୍ରତିଷ୍ଠା ନିର୍ବନ୍ଧ କାର୍ଯ୍ୟ ସମାପନ ହେଇଥାଏ। ସୂର୍ଯ୍ୟ ତମେ ରହିଲ ସାକ୍ଷୀ, ମନ୍ଦିର ରହିଲା ସାକ୍ଷୀ, ମହାପ୍ରସାଦ ଟେକାଯାଏ। ତେଣୁ ସୂର୍ଯ୍ୟ ଅନେକ କାର୍ଯ୍ୟରେ, ମାନବୀୟ ଚେତନାର ଅନେକ କାର୍ଯ୍ୟରେ, ଆମ ସାମାଜିକ ଚଳଣିର ଅନେକ କାର୍ଯ୍ୟରେ ସୂର୍ଯ୍ୟ ଏକ ମଝି ଘରର ଖୁଣ୍ଟି ବା ମେରୁଦଣ୍ଡ ହେଇକିରି ଅଛନ୍ତି। ଏମନ୍ତ ଯେଉଁ ସୂର୍ଯ୍ୟ ଦେବତା ଅଛନ୍ତି ଉତ୍ତର ଦିଗସ୍ଥ କୁର୍ମବେଢ଼ାକୁ ଲାଗିକରି ତାଙ୍କୁ କୋଟି କୋଟି ପ୍ରଣାମ କରିବା। ସୂର୍ଯ୍ୟ ସୁନ୍ଦର ଲୋକନାଥ ଅମୃତଂ ବେଦାନ୍ତ ବେଦ୍ୟଂ ବିଭୁ, ତାଙ୍କର ମନ୍ତ୍ର ହେଉଛି ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ। ଏହି ମନ୍ତ୍ର ନିହାତି 12 ଥର କିମ୍ବା 13 ଥର ସକାଳୁ ଉଠି ପାଠ କରି ଦର୍ଶନ କରିବା ବିଧି।